ବନ୍ଧୁଗଣ, ଏବେ ଶୀତଦିନ ଚାଲୁଅଛି। ଏହି ଦିନମାନଙ୍କରେ ଆମକୁ ଅନେକ ପ୍ରକାରର ରୋଗ ହୋଇଥାଏ, ଯେପରିକି ଥଣ୍ଡା, ଜ୍ୱର, କାଶ। କିନ୍ତୁ ଅଧିକାଂଶ ଲୋକଙ୍କର ଶୀତ ଦିନରେ ଆଣ୍ଠୁଗଣ୍ଠି ବିନ୍ଧିବା ଏକ ବହୁତ ବଡ଼ ସମସ୍ୟା ହୋଇଥାଏ। ବନ୍ଧୁଗଣ, ମୁଁ ଆଜି ମୋର ଏହି ଭିଡ଼ିଓରେ ଏମିତି ଏକ ଉପାୟ ବିଷୟରେ କହିବି, ଯାହାକୁ ନିୟମିତ ସେବନ କଲେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧିବା ସମସ୍ୟା ଦୂର ହୋଇଯିବ।
ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
କ୍ୟାଲସିୟମର ମାତ୍ରା ଶରୀରରେ କମିଗଲେ ଆମର ଆଣ୍ଠୁଗଣ୍ଠି ବିନ୍ଧିଥାଏ। ଭାରତରେ 70ରୁ 90% ଲୋକଙ୍କ ଶରୀରରେ ଭିଟାମିନ୍ ଡିର ମାତ୍ରା କମ୍ ଥାଏ। ଏଥିପାଇଁ ଆଣ୍ଠୁଗଣ୍ଠି ଅଧିକ ବିନ୍ଧିଥାଏ। ଆପଣ ରାଗିର ସେବନ କରନ୍ତୁ। ରାଗିରେ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି। ରାଗିକୁ ଅଟାରେ ମିଶାଇ ରୋଟି ବା ପରଟା ତିଆରି କରି ଖାଇପାରିବେ। ଏହାର ନିୟମିତ ସେବନ କଲେ ହାଡ଼ ମଜବୁତ ହୋଇଥାଏ। ସଜନା ଛୁଇଁରେ କ୍ୟାଲସିୟମ ଭରପୁର ଅଛି। କୁହାଯାଏ ଯେ 100 ଗ୍ରାମ ସଜନା ଛୁଇଁ 5 ଗ୍ଲାସ କ୍ଷୀର ସହିତ ସମାନ ହୋଇଥାଏ। ଆପଣ ସଜନା ଶାଗ ଓ ଛୁଇଁକୁ ପ୍ରତିଦିନ ସେବନ କଲେ ଆଣ୍ଠୁଗଣ୍ଠି ବିନ୍ଧିବା ସମସ୍ୟା ଦୂର ହୋଇଥାଏ। ଛତୁରେ ପ୍ରୋଟିନ୍ ଓ କ୍ୟାଲସିୟମର ପରିମାଣ ଅଧିକ ଥାଏ। ହାଡ଼କୁ ମଜବୁତ କରିବାରେ ଏହା ସାହାଯ୍ୟ କରିଥାଏ। ଏଥିପାଇଁ ମାସରେ ଦୁଇଥର ଛତୁ ଖାଇବା ଉଚିତ। ବନ୍ଧୁଗଣ, ଅଣ୍ଡାର ଭିତର ଅଂଶରେ ପୋଷକ ତତ୍ତ୍ୱ ଭରି ରହିଛି, ଯାହା ଶରୀରକୁ ଶକ୍ତି ପ୍ରଦାନ କରେ ଓ ହାଡ଼ ମଜବୁତ କରିଥାଏ। ସପ୍ତାହରେ 2ରୁ 3 ଥର ଅଣ୍ଡା ଖାଇବା ଉଚିତ। କମଳା ପ୍ରତିଦିନ ଖାଇବା ଉଚିତ। କମଳା ରସ ପ୍ରତିଦିନ ସେବନ କଲେ ଶରୀର ମଜବୁତ ହୋଇଥାଏ। ଏହା ସହିତ ମେଥି, ଗୁଡ଼, ମାଂସ, ମାଛ, କ୍ଷୀର, ଦହି, ଲହୁଣୀ, ସୋୟାବିନ୍, ଫଳ ଇତ୍ୟାଦି ସେବନ କଲେ ହାଡ଼ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।